ଦୀର୍ଘ ବର୍ଷେ ହେବ ବନ୍ଦୀ ଜୀବନ ବିତାଉଛି ବାଘୁଣୀ ସୁନ୍ଦରୀ। 6 ନଭେମ୍ବର 2018 ପରଠାରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରି ରାୟଗଡ଼ାରେ ନିର୍ମିତ ଏହି ଏନକ୍ଲୋଜରରେ ରଖାଯାଇଛି। ହେଲେ ବାଘୁଣୀକୁ ଜଙ୍ଗଲରେ ଛଡ଼ାଯିବ ନା ଏନକ୍ଲୋଜର ପରିସୀମା ବଢ଼ାଯିବ, ସେ ନେଇ ନିଷ୍ପତ୍ତି ନିଆଯାଇପାରିନାହିଁ। ବାଘୁଣୀ ସୁନ୍ଦରୀ ହାତୀବାରିର ଜଣେ ମହିଳା ଓ ଟାଇନ୍ସିଂ ଗାଁର ଜଣେ ପୁରୁଷଙ୍କୁ ଆକ୍ରମଣ କରି ମାରିଥିଲା। ଏହା ସହିତ ଗୃହପାଳିତ ପଶୁଙ୍କୁ ମାରିବା ନେଇ ଅଭିଯୋଗ ହୋଇଥିଲା। ବ୍ୟାପକ ଜନ ଅସନ୍ତୋଷ ଓ ଲୋକଙ୍କ ଦାବିକୁ ଦେଖି ବନ ବିଭାଗ, ଡବ୍ଲ୍ୟୁଆଇଆଇ ଓ ଏନ୍ଟିସିଏର ପରାମର୍ଶ କ୍ରମେ ବାଘୁଣୀକୁ ରାୟଗଡ଼ାରେ ଏନକ୍ଲୋଜର ମଧ୍ୟ ରଖାଯାଇଛି। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୂଚନା ଦେବା ସହିତ ବାଘୁଣୀକୁ ମୁକ୍ତ କରାଯିବ କି ନାହିଁ ସେ ନେଇ ଉଚ୍ଚ ପଦସ୍ଥ ଅଧିକାରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବର୍ଷେ ଧରି ବାଘୁଣୀ ବନ ଜୀବନ ବିତାଉଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ବିରଜା ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବିରଜା, ବାଘୁଣୀ ଏଭଳି ଜନ୍ତା ଭିତରେ ରହିବ ନା ପୁଣି ଥରେ ଯେଉଁ ବ୍ୟାଘ୍ର ପ୍ରକଳ୍ପ କରାଯାଉଥିଲା ତାହା ପାଇଁ କାମରେ ଲାଗିବ, ଏ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ କ'ଣ ଆଲୋଚନା କରାଯାଉଛି ବାଘୁଣୀ ସୁନ୍ଦରୀକୁ ନେଇ, କ'ଣ ପରିକଳ୍ପନା ବର୍ତ୍ତମାନ କରୁଛି ବନ ବିଭାଗ, ଏ ନେଇ କ'ଣ ସୂଚନା?
ଦେଖନ୍ତୁ ଅପୂର୍ବ, ଯେମିତି ଆମେ କହିପାରିବା, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କଣ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ? କେବେ ହେବ ସୁନ୍ଦରୀ ମୁକ୍ତ ନା ବଢିବ ଏନକ୍ଲୋଜର ପରିସୀମା? ବ୍ୟାଘ୍ର ପ୍ରକଳ୍ପକୁ ଅଭୟାରଣ୍ୟବାସୀ କରିବେ ସମର୍ଥନ ନା ସହଯୋଗ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆଜିକୁ ବର୍ଷେ ହେଉଛି ବାଘୁଣୀ ରାୟଗଡ଼ା ନିର୍ମିତ ଏନକ୍ଲୋଜରେ ବନ୍ଦୀ ଅବସ୍ଥାରେ ଜୀବନ ଜିଉଛି। ଯେମିତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଉଥିବା ବେଳେ ତାକୁ ଦୃଷ୍ଟିରେ ରଖି ପ୍ରଥମେ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଣ୍ଡିରା ମହାବଳ ଏବଂ ଜୁନ 28ରେ ବାନ୍ଧବଗଡ଼ରୁ ବାଘୁଣୀକୁ ଅଣାଯାଇ ରାୟଗଡ଼ା ନିର୍ମିତ ଏନକ୍ଲୋଜର ରଖାଯାଇଥିଲା ଏବଂ ଅଗଷ୍ଟ 17ରେ ତାକୁ ଜଙ୍ଗଲରେ ମୁକ୍ତି କରାଯାଇଥିଲା। ମାତ୍ର ବାଘୁଣୀ ମୁକ୍ତ ହେବା ପରେ ସେପ୍ଟେମ୍ବର 12, ଅକ୍ଟୋବର 21ରେ ଦୁଇ ଜଣଙ୍କୁ ମାରିବା ପରେ ତାକୁ ନେଇ ଜନଅସନ୍ତୋଷ ଦେଖାଦେଇଥିଲା। ତେଣୁ ଜନଅସନ୍ତୋଷକୁ ଦୃଷ୍ଟିରେ ରଖି ଅକ୍ଟୋବର 23ରୁ ଆରମ୍ଭ ହୋଇଥିଲା ବାଘୁଣୀ ସୁନ୍ଦରୀ ଅପରେସନ। ତାପରେ ଏହି ଅପରେସନ ଚାଲିଥିବା ବେଳେ ହାତୀ ଯୋଉ କୁମକି ହାତୀ ଯଶୋଦା ସହାୟତାରେ ଏକ ଟିମ୍ ଗଠନ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ନଭେମ୍ବର 6 10ଟା 15 ତାକୁ ମଝିପଡ଼ା ନିକଟସ୍ଥ ଜଙ୍ଗଲରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ 2ଟା ପରେ 2ଟାରେ ତାକୁ ରାୟଗଡ଼ା ନିମିତ୍ତ ଏନକ୍ଲୋଜର ରଖାଯାଏ। ସେଇ ଦିନଠାରୁ ଆଜି ପାଖାପାଖି ପ୍ରାୟ ହେଇଗଲାଣି ବାଘୁଣୀ
ପାଖାପାଖି ବର୍ଷେ ଟ୍ରାଙ୍କୁଲାଇଜ ପରେ ବାଘୁଣୀକୁ ଏପର୍ଯ୍ୟନ୍ତ ଏନକ୍ଲୋଜରରେ ରଖାଯାଇଥିବା ବେଳେ ତାକୁ ମୁକ୍ତ କରାଯିବ କି ନାହିଁ ନା ଏନକ୍ଲୋଜର ପରିସୀମା ବଢ଼ାଯିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସେପଟେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ କ'ଣ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।